ବିଧାନସଭାର ଶୀତକାଳୀନ ଅଧିବେଶନ ଆସନ୍ତା ଡିସେମ୍ବର 1 ତାରିଖରୁ ଚାଲିବ। ଏ ଶୀତକାଳୀନ ଅଧିବେଶନରେ 24ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନରେ 2016-17 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ବିଧାନସଭାରେ ଉପସ୍ଥାପନ କରାଯିବ ଏବଂ 3 ଦିନ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ ଏବଂ 15ଟି କାର୍ଯ୍ୟ ଦିବସ ରହିଛି ଏ ଅଧିବେଶନରେ ଏବଂ 5ଟି ଦିବସ ବେସରକାରୀ ସଭ୍ୟମାନଙ୍କ ବିଷୟ ଆଲୋଚନା ପାଇଁ ରହିଛି। ବହୁ ବିଲ୍ ଆସିବାର ସମ୍ଭାବନା ରହିଛି। ବର୍ତ୍ତମାନ ଯାଏଁ ବିଧାନସଭାର ହସ୍ତଗତ ହେଇନି। ହସ୍ତଗତ ହେବା ପରେ ମୁଁ ଆପଣମାନଙ୍କୁ ତାର ତଥ୍ୟ ଯୋଗାଇବି।